ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟ ବା ଗୀତା ମାହାତ୍ମ୍ୟ ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟ ବା ଗୀତା ମାହାତ୍ମ୍ୟ 28 ନମ୍ବର ଶ୍ଳୋକ ପାଠ କରିଥିଲେ। ଆଜି ଆମେ 29 ନମ୍ବର ଶ୍ଳୋକ ପାଠ କରିବା। ତେବେ 29 ନମ୍ବର ଶ୍ଳୋକ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ ସେଇ ପରମ ପିତା ଦୟାସାଗର ଦୀନବନ୍ଧୁଙ୍କ ଚରଣରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଗୀତା ମାହାତ୍ମ୍ୟ ପାଠ। ତେବେ ଭକ୍ତବନ୍ଧୁ, ଓମ୍ ନମଃ ଭଗବତେ ବାସୁଦେବାୟ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଏକ ଚମତ୍କାର ତଥ୍ୟ ଆପଣମାନଙ୍କୁ ଦେବି। ଭଗବାନ ବାସୁଦେବ ଯାହା ଅର୍ଜୁନକୁ ଦେଇଛନ୍ତି ଗୀତା ମାହାତ୍ମ୍ୟ ମାଧ୍ୟମରେ, ସେ ତତ୍ତ୍ୱକୁ ଆଜି ମୁଁ ଆପଣମାନଙ୍କ କର୍ଣ୍ଣରେ ପକେଇବି। ଆସନ୍ତୁ ଆଉ ଡେରି କରିବାନି, ଯିବା କଥାବସ୍ତୁର ପରିସର ଭିତରକୁ। କଥାବସ୍ତୁଟି ହେଉଛି କ'ଣ ନା, ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଅନନ୍ତ କୋଟି ଜୀବ ଅଛନ୍ତି। ସେଥିମଧ୍ୟରୁ ଆମ ମଣିଷ ସମାଜର କଥା ଆମେ ଆଜି ଆଲୋଚନା କରିବା ଯେ ମଣିଷ ସୁଖ ଟିକେ ପାଇବା ପାଇଁ, ଯଶ ଟିକେ ପାଇବା ପାଇଁ, ପରମ ସୌଭାଗ୍ୟ ପ୍ରାପ୍ତ କରିବା ପାଇଁ ବିଭିନ୍ନ ପନ୍ଥା ଆଚରଣ କରୁଛି। ଯାହା ଯେମିତି ସମ୍ଭବ ହେଇପାରିବ ସେମିତି କରିବା ଠିକ୍। କୌଣସି ଅସତ୍ ଉପାୟ ଅବଲମ୍ବନ କଲେ ସେ ଅସତ୍ ଉପାୟର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ଭଗବାନ କହୁଛନ୍ତି, କୌଣସି ଅସତ୍ ଉପାୟର କଥା ଏଠାରେ କହୁନାହାନ୍ତି, ସମସ୍ତ ଶାସ୍ତ୍ର ବିହିତ କଥା ଆଜି ଭଗବାନ କହୁଛନ୍ତି ଅର୍ଜୁନକୁ। କହୁଛନ୍ତି, ହେ ଅର୍ଜୁନ, ତୁମେ ସଂସାର ଭିତରେ ସୁଖ ପାଇବା ପାଇଁ, ଯଶ ପାଇବା ପାଇଁ, ପରମ ଆନନ୍ଦ ପାଇବା ପାଇଁ କ'ଣ କରିବା ଉଚିତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆଜିକାଲିର ଅତ୍ୟାଧୁନିକ ସମାଜରେ ଆପଣମାନେ ଦେଖିଥିବେ, ରାତି ପାହିଲେ ଖବରକାଗଜରେ, ଟିଭି ପରଦାରେ, ୟୁଟ୍ୟୁବରେ ବିଭିନ୍ନ ପ୍ରକାର କାରନାମାର ଚିତ୍ର ଆମ ଆଖିରେ ଖେଳି ବୁଲୁଛି, ଆମ ଆଖି ଆଗରେ ଭାସି ଯାଉଛି। କେଉଁଠି ହତ୍ୟା, ଲୁଣ୍ଠନ, ବ୍ୟଭିଚାର, ଏମିତି ଅନେକ ଅନେକ କଥା ଘଟିଯାଉଛି। ତେଣୁ ଭକ୍ତବନ୍ଧୁ, ଏସବୁରୁ ଉର୍ଦ୍ଧ୍ୱରେ ରହି କର୍ମ କରିବାକୁ ପଡ଼ିବ, ହେଲେ ଏକ ଶୃଙ୍ଖଳିତ ସମାଜ ସୃଷ୍ଟି ହେବ, ବିଶ୍ୱ ଦରବାରରେ ଭାରତ ହେବ ଅଗ୍ରଗଣ୍ୟ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଗୀତାକୁ ଧରିବାକୁ ପଡ଼ିବ, ଆଉ କୌଣସି ଶାସ୍ତ୍ର ଦରକାର ନାହିଁ ଭକ୍ତବନ୍ଧୁ। ଜୀବନରେ ଯଦି ଆପଣ ଗୀତା ପାଠ କରୁଛନ୍ତି, ଗୀତା ଶ୍ରବଣ କରୁଛନ୍ତି, ତେବେ ଆଉ କୌଣସି ଶାସ୍ତ୍ର ଦରକାର ପଡ଼ିବ ନାହିଁ। କାହିଁକି ନା ଗୀତା ହେଉଛି ଭଗବାନ ବାସୁଦେବଙ୍କ ହୃଦୟ ଜ୍ଞାନର ସାରବସ୍ତୁ। ଏହି ଗୀତା ଜ୍ଞାନ ବଳରେ ଭଗବାନ ବାସୁଦେବ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରୈଲୋକକୁ ପାଳନ କରନ୍ତି। ଗୀତା ହେଉଛି ନୌକା। ଆମେ ମାନବ ଜନ୍ମରେ ଯେତେ ପାପ ତାପ କରିଥାଉ, ଗୀତା ପାଠ ଦ୍ୱାରା ତାହା ସବୁ କଟିଯାଏ। ତେଣୁ ଗୀତାକୁ ଧରନ୍ତୁ, ଆଉ ଜୀବନରେ କୌଣସି ଶାସ୍ତ୍ର ଧରିବାର ଆବଶ୍ୟକତା ନାହିଁ, ଆବଶ୍ୟକତା ପଡ଼ିବ ନାହିଁ ଭକ୍ତବନ୍ଧୁ। ଯେଉଁ ଯେଉଁ ଶାସ୍ତ୍ର ସବୁ ରଚନା କରାଯାଇଛି, ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରି ସେଥିରୁ ଜ୍ଞାନ ଲବ୍ଧ କରି ତା ଦେହରୁ ସୃଷ୍ଟି କରାଯାଇଛି ଅନେକ ପୁରାଣ। ତେଣୁ ଶ୍ରୀମଦ୍ ଭଗବତ କଥା ହେଉଛି ମୂଳ ଗଣ୍ଡି। ତେଣୁ ସଦାସର୍ବଦା ଗୀତା ପାଠ କରନ୍ତୁ, ଗୀତା ଶ୍ରବଣ କରନ୍ତୁ, ଗୀତାର ନାମକୁ କରି କୀର୍ତ୍ତନ କରନ୍ତୁ। ତେଣୁ ଆଜି ଆମେ ପାଠ କରିବା ଯେ ପରମ ସୁଖ କିପରି ଭାବରେ ପ୍ରାପ୍ତ ହୋଇପାରିବ, ପରମ ସୁଖ ଆମେ କାହାକୁ କହିବା, ପରମ ସୁଖ କ'ଣ? ଆମେ ଦୁଇଟି ଦିଗରୁ ଯଦି ଆଲୋଚନା କରିବା, ଗୋଟିଏ ହେଉଛି ସାଂସାରିକ ସୁଖ, ଆଉ ଗୋଟିଏ ଆତ୍ମିକ ସୁଖ। ସାଂସାରିକ ସୁଖ କ'ଣ ନା ଆମେ ଧନ ଅର୍ଜନ କରିବା, ଭଲରେ ରହିବା, ଅୟସରେ ରହିବା, ଏହାକୁ ଆମେ ସୁଖ ବୋଲି ମଣୁଛେ, ଆନନ୍ଦରେ ରହିବା। କିନ୍ତୁ ସେଥିରେ ଭକ୍ତବନ୍ଧୁ ପ୍ରକୃତରେ ସୁଖ ନାହିଁ, ଖାଲି ଦୁଃଖ, ଖାଲି ଦୁଃଖ, ଖାଲି ଦୁଃଖ। ୟାକୁ ମୁଁ ମୋ ଭାଷାରେ କୁହେ, ଏ ହେଉଛି ମିଛ ସୁଖ। ସତ ସୁଖ କ'ଣ ନା ଭଗବାନ ପ୍ରାପ୍ତି। ଭଗବାନଙ୍କ ନାମରେ ଯେଉଁ ଆନନ୍ଦ ଥାଏ, ପରମାନନ୍ଦ, ସେ ହେଉଛି ପରମାନନ୍ଦ, ପରମ ସୁଖ ତାକୁ କୁହାଯାଏ। ଭଗବାନଙ୍କ ନାମ ଜପ କଲେ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ, ଭଗବାନଙ୍କର କୃପା ଲାଭ କଲେ, ଭଗବାନଙ୍କ ଯୋଗ ମାଧ୍ୟମରେ ଦର୍ଶନ କଲେ ଯେଉଁ ସୁଖ ମିଳିଥାଏ, ତାହା ହେଉଛି ପରମ ସୁଖ। ଏ ସୁଖ ପାଇବା ପାଇଁ ଆମକୁ ପ୍ରଥମରୁ ଅନେକ କଷ୍ଟ କରିବାକୁ ପଡ଼େ, ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼େ। ଯେତେବେଳେ ଆମେ ସୁଖ ପାଇଯାଉ, ସେ ସବୁ ବାଧାବିଘ୍ନକୁ ଆମେ ଭୁଲି ଯାଉ। କିନ୍ତୁ ଏ ସଂସାରର ଯେଉଁ ମିଛ ସୁଖକୁ ପାଇବା ପାଇଁ ଆପଣଙ୍କୁ ପ୍ରଥମରେ କିଛି କଷ୍ଟ ଜଣାପଡ଼େ ନାହିଁ। ଆପଣଙ୍କୁ ବହୁତ ଭଲ ଲାଗେ ଏ ସାଂସାରିକ ମିଛ ସୁଖ ପାଇବା ପାଇଁ, ପାଆନ୍ତି ମଧ୍ୟ। କିନ୍ତୁ ତାପରେ ଯେତେବେଳେ ଦୁଃଖ ଆସି ପହଞ୍ଚିଯାଏ, ସେତେବେଳେ ସବୁ ସମୟ ସରିଯାଇଥାଏ ଆପଣଙ୍କ ହାତରୁ। ଆପଣ ସେତେବେଳେ ଭାବନ୍ତି, ମୁଁ ଜୀବନଟାକୁ କ'ଣ କରିଦେଲି, କ'ଣ କରିଦେଲି, କ'ଣ କରିଦେଲି, ମୁଁ ମିଛ ସୁଖରେ ଧାଇଁ ଧାଇଁ ସତ ସୁଖକୁ ଭୁଲିଗଲି। ଯେଉଁଟା ନିଛକ ସତ୍ୟ ଜ୍ଞାନ ଆଲୋକ ଦିନ, ତାକୁ ଛାଡ଼ି ମୁଁ ଅନ୍ଧାର ମିଛ ମାୟା ମୋହ ପଛରେ ଗୋଡ଼େଇଲି, ୟାକୁ ସତ ବୋଲି ମଣିଲି, ସତ ଜିନିଷକୁ ମିଛ ବୋଲି ମଣିଲି। ଆରେ ଭାଇ ମନରେ ମିଛେ ହେଉଛୁ ଭାଇ, ଭାଇ ମନରେ ହେ ମିଛେ ହେଉଛୁ ଭାଇ, ଭାଇ ମନରେ। ଆରେ ପେଟ ତୁ ଖାଉଛୁ, ଖଟରେ ଶୋଉଛୁ, ଏ ଭାବୁଛୁ କି ସୁଖ ଏ ଏହିଟି ଏହି ଭାଇ ମନରେ, ହେ ମିଛେ ହେଉଛୁ ଭାଇ, ଭାଇ ମନରେ। ଧନ ଭଲ ମନ୍ଦ ମାଂସ ମଦ ମାଂସ କରି ଖାଉଛ, ଆରାମରେ ଶୋଉଛ, ଭଲ ଗାଡ଼ିରେ ବୁଲୁଛ, ଭାବୁଛ ଇଏ ତୁମର ପରମ ସୁଖ। ଟିକେ ଆଗକୁ ଅନାଅ, ଦେଖ କେମିତି ଅନ୍ଧାର ହେଇଯାଉଛି ଭବିଷ୍ୟତ। କାହିଁକି ନା ଏ ଜୀବ ମରିବ, ପୁଣି ଜନ୍ମ ହବ। ଆଗାମୀ ଜନ୍ମ ପାଇଁ ଏ ଜନ୍ମରେ ଯଦି ଆମେ ଭଲ କର୍ମ କରିବା, ତାହେଲେ ଆସନ୍ତା ଜନ୍ମ ପାଇଁ ବାଟ ଫିଟିଯିବ। ଏ ଦୁର୍ଲଭ ଜନ୍ମ ଅନେକ କଷ୍ଟ କରି କରି ମଣିଷ ଜନ୍ମକୁ ଆମେ ପ୍ରାପ୍ତ କରିଛେ, ତେଣୁକରି କୁହାଯାଉଛି ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ତେବେ ସେ କଥା ଛାଡ଼ନ୍ତୁ, ଆସନ୍ତୁ ବିଷୟବସ୍ତୁ ଭିତରେ ଟିକେ ପଶିଯିବା। ଆଜି ଆମେ ପାଠ କରିବା 29 ନମ୍ବର ଶ୍ଳୋକ। ଏଇ 29 ନମ୍ବର ଶ୍ଳୋକରେ ଆମେ ପରମ ସୁଖ କିପରି ପାଇବା। ଏ ସାଂସାରିକ ସୁଖ ହେଉଛି ପରମ ସୁଖ ନୁହେଁ ଆଜ୍ଞା ଭକ୍ତ ବନ୍ଧୁ, ଏହା ଅଳିକ ମିଛ, ଅଢ଼େଇ ଦିନ। ଏ ସୁଖକୁ ଯଦି ଆପଣ ଆଦରି ନେବେ, ତାହେଲେ ସତ ଆପଣଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ମିଛ ସୁଖକୁ କେବେ ପରମ ସୁଖ ବୋଲି ଭାବନ୍ତୁ ନାହିଁ। ଏଠି ଯେଉଁ ସୁଖ ଆପଣ ପ୍ରାପ୍ତ କରୁଛନ୍ତି ସେ ହେଉଛି ମିଛ। ସତ ସୁଖ ପାଇବା ପାଇଁକା ଚେଷ୍ଟା କରନ୍ତୁ। ସତ ସୁଖ କ'ଣ? ସତ ସୁଖ ହେଉଛି ଭଗବାନ ପ୍ରାପ୍ତି। ମରଣାନ୍ତେ ଏ ଶରୀର ଯେତେବେଳେ ଦିବ୍ୟ ଶରୀରରେ ଲୀନ ହେବ, ତାହା ହେଉଛି ପରମାନନ୍ଦ, ପରମ ସୁଖ। ଏ ଜୀବ ଯେତେବେଳେ ଧ୍ୟାନ ମାଧ୍ୟମରେ ଭଗବାନଙ୍କର ସତ୍ତାକୁ ପାଇଯାଏ, ଭଗବାନଙ୍କ ପରମ ବ୍ରହ୍ମଙ୍କ ସହିତ ଏ ଜୀବ ଯେତେବେଳେ ଯୋଗଯୁକ୍ତ ହେଇଯାଏ, ତାହା ହେଉଛି ପରମ ସୁଖ। ଆଉ ଯାହା ରହିଲା ସେ ହେଉଛି ମିଛ ସୁଖ। ଆଜିର ମଣିଷ ମିଛ ସୁଖ ପଛରେ ଧାଇଁଛି। ଦେଖନ୍ତୁ ଆମେମାନେ କେତେ ବଡ଼ ବଡ଼ ମୂର୍ଖ, କେତେ ବଡ଼ ବଡ଼ ଅଜ୍ଞାନୀ। ଆମେ ସତ ସୁଖ କିଏ, ପରମ ସୁଖ କିଏ ଜାଣିପାରିଲେ ନାହିଁ ଏପର୍ଯ୍ୟନ୍ତ, ମିଛ ସୁଖ ପଛରେ ଧାଇଁଲେ। ତେଣୁକରି ଭଗବାନ କହୁଛନ୍ତି ପରମ ସୁଖ କେମିତି ପାଇବ। 29 ନମ୍ବର ଶ୍ଳୋକ ଆଜ୍ଞା। ବୈ ଦୈତାନାଂ ପ୍ରିୟ ଭୂତ୍ୱା ପରମ ସୁଖମଶ୍ନୁତ ଅଭିଚାର ଭବଂ ଦୁଃଖଂ ପରଶାପଗତଂ ଚ ଯତ୍। ଭଗବାନ କହିଲେ, କ'ଣ କହିଲେ ନା, ଯେ ଗୀତା ପଢ଼େ ଯେ ଯଶ, ସେ ଯଶ ସୌଭାଗ୍ୟ ପାଇ ପରମ ସୁଖ ଭୋଗ କରେ। ଯଶ ସୌଭାଗ୍ୟ ପାଇ ପରମ ସୁଖ ଭୋଗ କରେ। ଯଦି ଆପଣ ସାଂସାରିକ ସୁଖ ବା ଏ ଅଳିକ ସୁଖ, ମିଛ ମାୟା ମୋହ, ଏହା ଭିତରୁ ଯେଉଁ ସୁଖ ମିଳେ ତାକୁ ଯଦି ଆପଣ ସତ ମଣିବେ, ତାହେଲେ ଭବିଷ୍ୟତ ଆପଣଙ୍କର ଅନ୍ଧାର ହେଇଯିବ। ଆସନ୍ତା ଜନ୍ମର ଭାଗ୍ୟ ଆପଣଙ୍କର ପୋଡ଼ିଯିବ। ସେ ବିଧାତା ପୁରୁଷ ପୁଣି ଆପଣଙ୍କୁ ନୀଚ ଗତି କରେଇବେ, ନୀଚ ଯୋନି ଜନ୍ମ ପାଇବେ। ତେଣୁ ଆସନ୍ତା ଜନ୍ମକୁ ଉନ୍ନତ ମୁଖର କରିବା ପାଇଁ ଆମକୁ ଏ ଜନ୍ମରେ କର୍ମ ସେମିତି ଭଲ କର୍ମ କରିବାକୁ ପଡ଼ିବ। ଗୀତା ଶାସ୍ତ୍ରକୁ ଧରିବାକୁ ପଡ଼ିବ, ଗୀତାକୁ ପାଠ କରିବାକୁ ପଡ଼ିବ, ଗୀତାକୁ ଶ୍ରବଣ କରିବାକୁ ପଡ଼ିବ, ଗୀତା ନାମରେ ହଜିଯିବାକୁ ପଡ଼ିବ, ମଜିଯିବାକୁ ପଡ଼ିବ, ଗୀତା ଭାବରେ ଭାବାୟିତ ହେବାକୁ ପଡ଼ିବ, ତରଙ୍ଗାୟିତ ହେବାକୁ ପଡ଼ିବ, ଚରିତ୍ରାୟନ କରିବାକୁ ପଡ଼ିବ ଗୀତାକୁ। ତେବେ ଭଗବାନ କହୁଛନ୍ତି ଯେ ଗୀତା ପଢ଼େ ସେ ଯଶ ସୌଭାଗ୍ୟ ପାଇ ପରମ ସୁଖ ଭୋଗ କରେ। ପରମ ସୁଖ କ'ଣ ଆପଣମାନଙ୍କୁ ଭଲ ଭାବରେ କହିଲି। କ'ଣ ହେଲା ପରମ ସୁଖ, କିଏ ମିଛ ସୁଖ, କିଏ ସତ ସୁଖ, ଜ୍ଞାନ କ'ଣ, ଅଜ୍ଞାନ କ'ଣ, ଦିନ କ'ଣ, ରାତି କ'ଣ। ସାଂସାରିକ ସୁଖ ରାତି, ପରମ ସୁଖ ଦିନ। ସାଂସାରିକ ସୁଖ ଅଜ୍ଞାନ, ପରମ ସୁଖ ଦିବ୍ୟ ଜ୍ଞାନ। ଯେଉଁମାନେ ସାଂସାରିକ ସୁଖ ପଛରେ ଗୋଡ଼ାନ୍ତି ସେମାନେ ହେଉଛନ୍ତି ମୂର୍ଖ। ଯେଉଁମାନେ ପରମ ସୁଖ ପାଇଁ କ'ଣ କରନ୍ତି, ଚେଷ୍ଟା କରନ୍ତି, ସେମାନେ ହେଉଛନ୍ତି ଜ୍ଞାନୀ। ତେଣୁ ଆସନ୍ତୁ ସଦାସର୍ବଦା ଗୀତାକୁ ପାଠ କରିବା, ଶ୍ରବଣ କରିବା ଏବଂ ଅନ୍ତକାଳରେ ଆମେ ଅନେକ ଜୀବନ କାଳ ଭିତରେ ଯଶ ସୌଭାଗ୍ୟ ପାଇ ପରମ ସୁଖରେ ଦିନ କାଟିବା ଏବଂ ଅନ୍ତକାଳରେ ସେ ଭଗବାନଙ୍କର ଦିବ୍ୟ ଶରୀରରେ ଲୀନ ହେଇଯିବା, ପରମ ସୁଖ ପ୍ରାପ୍ତ କରିବା। ଏଇଠାରେ ସାଙ୍ଗ କରିବା। ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜିର ଗୀତା ମହାତ୍ମ୍ୟ ପାଠକୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ କବାର ହରି ହରି ବୋଲ।